ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯଦି ଆମେ ତୁମ ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 1ରୁ। ଦ୍ରାକ୍ଷା କ୍ଷେତ୍ର ଶ୍ରମିକମାନେ। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯିଏ ନିଜର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରେ ବାହାରିଲେ। ସେ ମଜୁରିଆମାନଙ୍କର ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷା କ୍ଷେତକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକଙ୍କୁ ବଜାରରେ ନିଷ୍କର୍ମ ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, "ତୁମେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ, ମୁଁ ତୁମ୍ଭମାନଙ୍କୁ ଉଚିତ ମଜୁରୀ ଦେବି।" ଏଣୁ ସେମାନେ ଗଲେ। ପୁଣି ସେ ଦିନ 12ଟା, 3ଟା ସମୟରେ ଯାଇ ସେଇ ପ୍ରକାରର କଲେ। ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେଜଣଙ୍କୁ ଠିଆ ହୋଇଥିବା ଦେଖି ସେ ସେମାନଙ୍କୁ କହିଲେ, "ତୁମେମାନେ ଦିନସାରା କାହିଁକି ଏଠାରେ ନିଷ୍କର୍ମ ହୋଇ ଠିଆ ହୋଇଛ?" ସେମାନେ ତାକୁ କହିଲେ, "କେହି ଆମକୁ କାମରେ ଲଗାଇ ନାହାନ୍ତି।" ସେ ସେମାନଙ୍କୁ କହିଲେ, "ତୁମ୍ଭେମାନେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ।" ସନ୍ଧ୍ୟା ସମୟରେ ସେ ଦ୍ରାକ୍ଷା କ୍ଷେତରେ ମାଲିକ ନିଜର ଗୁମସ୍ତାକୁ କହିଲେ, "ମଜୁରିଆମାନଙ୍କୁ ଡାକି ଶେଷରେ ଆସୁଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରୀ ଦିଅ।" 5ଟା ବେଳେ କାମରେ ଲାଗୁଥିବା ମଜୁରିଆମାନେ ଆସି ପ୍ରତ୍ୟେକ ଗୋଟିଏ ଲେଖାଏଁ ଦିନାର ପାଇଲେ। ତେଣୁ ପ୍ରଥମେ ଆସୁଥିବା ଲୋକ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦୈନିକ ମଜୁରୀ ପାଇଲେ। ଏଥିରେ ସେମାନେ ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, "ଶେଷ ଆସୁଥିବା ଏହି ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ, ତଥାପି ଆପଣ ସେମାନଙ୍କୁ ଆମ୍ଭମାନଙ୍କ ସହ ସମାନ କଲେ।" ଏଥିରେ ସେ ସେମାନଙ୍କୁ ମଧ୍ୟରୁ ଜଣକୁ ଉତ୍ତର ଦେଲେ, "ହେ ବନ୍ଧୁ, ମୁଁ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରିନଥିଲ? ତୁମର ଯାହା ପ୍ରାପ୍ୟ ତାହା ନେଇଯାଅ। ଶେଷ ଆସୁଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ଇଚ୍ଛା କରେ। ଯାହା ମୋର ଅଟେ, ତାକୁ ମୋ ଇଚ୍ଛା ମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦାରତା ଦେଖି ତୁମେ କାହିଁକି ଈର୍ଷା କରୁଛ? ଏଇଭଳି ଶେଷ ବ୍ୟକ୍ତି ପ୍ରଥମ ହେବ ଓ ପ୍ରଥମ ବ୍ୟକ୍ତି ଶେଷରେ ରହିବ।" Praise the Lord. Hallelujah. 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 ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ରାକ୍ଷା କ୍ଷେତ୍ର ଶ୍ରମିକମାନେ ଆମେ ଭଲରେ ଆମେ ଶୁଣିଲୁ। ଦ୍ରାକ୍ଷା ତରେ ଫସଲ ଅମଳ କରିବାର ସମୟ ପାଚିବାକୁ ଆରମ୍ଭ କଲେ ସଙ୍ଗେ ସଙ୍ଗେ କାଢ଼ିବାର ଅଛି, ନହେଲେ ନଷ୍ଟ ହେବ। ମଜୁରିଆମାନଙ୍କୁ ଡାକିବା ପାଇଁ ସେ ବାହାରିଲେ ସକାଳେ 9ଟାରେ, 10ଟାରେ, 11ଟାରେ, 12ଟାରେ, 3ଟା, 4ଟା, ଆଉ କାମ କରିବାକୁ ଆଉ ଟିକେ ଥିବା ଠିକ୍ ପୂର୍ବେ ମଧ୍ୟ କେତେକ ଲୋକମାନଙ୍କୁ ସେ କାମରେ ଲଗାଇଲେ। ଏହା ଆମେ ଭଲରେ ବୁଝିବାର ଅଛି। ଏହା ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁ ଦେଇଥିବା ଶିକ୍ଷା। ଓକେ, ହେଲେ ସେମାନଙ୍କ ସଙ୍ଗେ ତାଙ୍କର ଚୁକ୍ତି ହେଇଥିଲା, ପ୍ରତ୍ୟେକ ଜଣକୁ ଏତିକି ପଇସା ମୁଁ ଦେବି। ହେଲା।
ମନେକର ଆମ ଭାଷାରେ କହିଲେ 300, 400 ନା 500 ଟଙ୍କା। ହେଲେ ଯେଉଁ ବ୍ୟକ୍ତିମାନେ କାମ କରିବାକୁ, ମନେକର 5:30ରେ କାମ ବନ୍ଦ ହେବ, 5ଟାରେ ଆସିଲେ ସେମାନଙ୍କୁ 500 ଟଙ୍କା ମିଳିଲା ପ୍ରଥମ ସେମାନଙ୍କୁ। ହେଲେ ସେମାନଙ୍କୁ 500 ଟଙ୍କା ମିଳିବାଟା ଦେଖିକି ଯେଉଁମାନେ ସକାଳଟାରୁ କାମ କରିଛନ୍ତି, ନିଶ୍ଚୟ ସେମାନେ ଭାବିଲେ ଯେ ଆମକୁ ଡବଲ୍ ମିଳିବ, ଅନ୍ତତଃ ଯଦି 1000 ନାହିଁ ଅନ୍ଧା 700, 800 ଆମକୁ ମିଳିବ। ନାହିଁ, ସେମାନଙ୍କୁ ମଧ୍ୟ ସମାନ ମିଳିଲେ। ବର୍ତ୍ତମାନ ବାକ୍ୟ 10। ପ୍ରଥମେ ଆସୁଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦୈନିକ ମଜୁରୀ ପାଇଲେ। ବର୍ତ୍ତମାନ କମ୍ପ୍ଲେଣ୍ଟ, ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି ସେମାନେ କହିଲେ, ଶେଷ ଆସୁଥିବା ଏଇ ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନ ସାରା ଟାଣ ଖରାରେ ଖଟିଲୁ, ତଥାପି ଆପଣ ସେମାନଙ୍କୁ ଆମ୍ଭମାନଙ୍କ ସହ ସମାନ କଲେ। ୟେସ୍, ହେଲେ ପ୍ରକୃତରେ ପ୍ରଥମ ଆସୁଥିବା ବ୍ୟକ୍ତିମାନଙ୍କର ଅଭିଯୋଗର କାରଣ, କମ୍ପ୍ଲେଣ୍ଟର କାରଣ ହେଉଛି ନିଜ ପାଇଁ ଯାହା ଯେଉଁ ଯେତିକି ପାଇଁ ଚୁକ୍ତି ହେଇଛି ମିଳିସାରିଛି, ଅନ୍ୟମାନଙ୍କୁ କ'ଣ ପାଇଁ ସେତିକି ଦେବ? ଦେଖନ୍ତୁ, ଆମ୍ଭମାନଙ୍କ ଭିତରେ କେତେ ଜଣ ଜନ୍ମରୁ ଖ୍ରୀଷ୍ଟିଆନ, କେତେ ଜଣକୁ ଆଉ ଟିକେ ବଡ଼ ହେଲା ପରେ ଜାଣି ଶୁଣି ଏକା ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଚାନ୍ସ ଅଛି। ସେଟା ଜନ୍ମରୁ ଖ୍ରୀଷ୍ଟିଆନ ବା ଯେଉଁ ମଣ୍ଡଳୀ ଗୁଡ଼ିକର ଲମ୍ବା ଗୋଟିଏ ଇତିହାସ ଅଛି, ସେମିତି ଆସୁଥିବା ମଣ୍ଡଳୀ ଗୁଡ଼ିକର ସବୁ ଲୋକମାନେ ଭାବିବେ ଯେ ଆମେ ଅନ୍ୟମାନଙ୍କ ଠାରୁ ଟିକେ ସୁପର ଆକା। ହେଲେ ବର୍ତ୍ତମାନ 5, 10, 20 ବର୍ଷ ପୂର୍ବେ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଲୋକମାନେ ଟିକେ ତଳେ। ହେଲେ ପ୍ରଭୁଙ୍କର ସକଳ ଅନୁଗ୍ରହ ଆଶୀର୍ବାଦ ସବୁ ପାଇବାର ଯୋଗ୍ୟତା ଆମର ଦୃଷ୍ଟାନ୍ତ, ସୁସମାଚାର ଦୃଷ୍ଟାନ୍ତର ଭାଷାରେ କହିଲେ ସକାଳଟାରେ କାମ କରିଥିବା ଲୋକମାନଙ୍କ ପାଇଁ ଏକା। ସେଟା ମନୁଷ୍ୟ ଦୃଷ୍ଟି, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ଅନ୍ୟ ପ୍ରକାର। ମଣ୍ଡଳୀର ଆରମ୍ଭରୁ ସେମିତି ଏକା। ଦେଖନ୍ତୁ, ପାର୍ଥିବ ଜୀବନରେ ସାଉଳ ବା ସାଧୁ ପାଉଳ କେବେ ହେଲେ ଯୀଶୁଙ୍କୁ ଦେଖି ନାହାନ୍ତି ମୁଖାମୁଖି। ତା ବଦଳରେ ପ୍ରେରିତମାନଙ୍କୁ ଯୀଶୁ ନିଜେ ଡାକିଲେ, ନିଜେ ଟ୍ରେନିଂ ଦେଲେ। ଏଗୁଡ଼ିକ ସବୁ ଠିକ୍। ପାଉଳ ସାଉଳ ବରଂ ଯୀଶୁ ସ୍ଥାପନ କରିଥିବା ସେ ମଣ୍ଡଳୀକୁ ମଧ୍ୟ ସେ ନିର୍ଯାତନା ମଧ୍ୟ ଦେଇଥିଲେ। କିନ୍ତୁ ନୂତନ ନିୟମର ଅଧାରୁ ଅଧିକ କିଏ ଲେଖିଛନ୍ତି? ଏହି ବିଜାତୀୟ ବ୍ୟକ୍ତି। ବିଜାତୀୟ ବ୍ୟକ୍ତି ମାନେ ଜାତୀୟ ବୋଲି କହିପାରିବ ନାହିଁ ଯେ ଯେଉଁମାନେ ମଣ୍ଡଳୀକୁ ବିରୁଦ୍ଧରେ କାମ କଲେ ସେ ବ୍ୟକ୍ତି ଆଗ ଲେଖିଛନ୍ତି। ଆଉ ସାଧୁ ପାଉଳକୁ ସଦାପ୍ରଭୁ ଏମିତି ଟେକିଲେ ଯେ କ'ଣ ତାହା ଦେଖିକି ଅନ୍ୟ ପ୍ରେରିତମାନଙ୍କ ଈର୍ଷା ହେବା ଦରକାର କି? ନାଇଁ, ନାଇଁ। ୟେସ୍, ତେଣୁ ଦ୍ରାକ୍ଷା କ୍ଷେତ୍ର ଶ୍ରମିକମାନେ, ପ୍ରଭୁ ସେ ଲୋକର କମ୍ପ୍ଲେନ୍ ଦେଖିକି କହିବାକୁ କେତେଟା ବାକ୍ୟ ଗୁଡ଼ିକ ଅଛି, ଶୁଣିବା। ତୁମର ଯାହା ପ୍ରାପ୍ୟ ତାହା ନେଇଯାଅ। ଶେଷ ଆସୁଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ମୁଁ ଇଚ୍ଛା କରେ। ଯାହା ମୋର ଅଟେ ତାକୁ ମୋ ଇଚ୍ଛା ମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦ୍ଧାର ଯୋଗୁଁ ତୁମେ କାହିଁକି ଈର୍ଷା କରୁଛ? ପ୍ରକୃତରେ ମୋର ବି ଏ ରୋଗ ଅଛି। ମୁଁ ତ ଜଣେ ଜନ୍ମରୁ ଖ୍ରୀଷ୍ଟିଆନ, ଆଉ ଯେଉଁ ମଣ୍ଡଳୀରେ ସବୁ ମୁଁ ଆସିଛି, ଆମେ କହୁଛୁ ଆମେ ତ ବହୁତ ପୁରାତନ ମଣ୍ଡଳୀ। ମୁଁ ଭଲ ଜାଣେ ଜଣେ ଭାଇକୁ, ଯୀଶୁଙ୍କୁ ଗ୍ରହଣ କଲାବେଳକୁ 20 ବର୍ଷ ଏକା ହେଇଛି। ତାଙ୍କର ବୟସ ଏବେ 40, 40+ ହେଇଥିବ, ମାନେ 20 ବୟସ, ତାଙ୍କର ବୟସ 20 ଥିବା ସମୟରେ, ନହେଲେ ଆଉ ଗୋଟିଏ ଧର୍ମର ପୂଜା ଇତ୍ୟାଦି ପ୍ରାର୍ଥନା ସବୁ କରିକି ଥିବା ଜଣେ ବ୍ୟକ୍ତି ଆକା। କିନ୍ତୁ ଥରେ ଏପଟେ ଆସିଲେ, ତାଙ୍କର ବାଇବଲର ଥିବା ତାଙ୍କର ସେହି ଅନୁଭୂତି, ଦିବ୍ୟ ପ୍ରସାଦ ବିଷୟରେ ସବୁ ତାଙ୍କର କ୍ଲାସ୍ ଗୁଡ଼ିକ, କୁମାରୀ ମରିୟାଙ୍କର କ୍ଲାସ୍ ଗୁଡ଼ିକ, ଏଗୁଡ଼ିକ ମୁଁ ସବୁ ଦେଖିଲା ବେଳେ ସତରେ ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୁଁ ତ ସକାଳଟାରୁ ତୁମ ଦ୍ରାକ୍ଷା କ୍ଷେତ୍ରରେ ମୁଁ କାମ କରି ଆସୁଛି, ମୋତେ ଏତିକି ଦେଲେ ହେବ କି? ଏ ତ ଏବେ ଏକା ଆସୁଛି। ସେ ଜଣେ ଫାଦର ନୁହେଁ, ଜଣେ ବିଶ୍ୱାସୀ ଆକ। କିନ୍ତୁ ଦିବ୍ୟ ପ୍ରସାଦ ବିଷୟରେ, କୁମାରୀ ମରିୟାଙ୍କ ବିଷୟରେ, ବାଇବଲର ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ତାଙ୍କର ଶିକ୍ଷା ସବୁ ଏତେ ଗଭୀର ଆଡ଼କୁ, ମାନେ ପ୍ରଭୁ ତାକୁ ଏତେ ଅନୁଗ୍ରହ ଆଶୀର୍ବାଦ ଦେଇଅଛନ୍ତି। ହେଲେ ମୁଁ ମଧ୍ୟ ବେଳେବେଳେ ଏମିତି ସବୁ ଟିକେ ଈର୍ଷା କରେ। ମୋ ପାଇଁ ପ୍ରାର୍ଥନା ଏବେ ଜାଣିଲେ ନା, ମୁଁ ତ ଜଣେ ସର୍ବସାଧାରଣ ଲୋକ, ଯେମିତି ମୋ ପାଇଁ ଅଧିକ ପ୍ରାର୍ଥନା ଦରକାର। ତେଣୁ ଦ୍ରାକ୍ଷା କ୍ଷେତ୍ରର ଶ୍ରମିକମାନେ, ବର୍ତ୍ତମାନ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଦ୍ରାକ୍ଷା କ୍ଷେତ୍ରରେ ଆମେ ସକାଳଠାରୁ ଆମେ କାମ କରିବା, ସେ ଲୋକମାନଙ୍କ ଭିତରେ ଆମେ ଅଛୁ ନା ଏବେ ଏକା ଆମକୁ ଡାକରା ମିଳିଲା? କିଏ ହେଲେ ହଉ, ବର୍ତ୍ତମାନ ଆମେ ପୁରାପୁରି ଲାଗି ପଡ଼ିବା ପ୍ରଭୁଙ୍କ ପାଇଁ। ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ଆମକୁ ଫଳ ଦେବେ, କାହାକୁ ସେ ଖାଲି ହାତରେ ସେ ପଠାଇବେ ନାହିଁ। ହେଲା, ହେଲେ ମୋର ଭାଇ ମୋର ଭଉଣୀକୁ ସେ ଟିକେ ଅଧିକ ଦେଉଛନ୍ତି, ହଉ ପ୍ରଭୁ ତାକୁ ଅଧିକରୁ ଅଧିକ ଆଶୀର୍ବାଦ କରନ୍ତୁ ଭଳିଆ ଆମେ କହିବା। କେବେ ମୋତେ ଦେବାକୁ ଥିବା ଏଇଟା କାଢ଼ିକି ପ୍ରଭୁ ତାକୁ ଦେବେ ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ, ଦ୍ରାକ୍ଷା କ୍ଷେତ୍ର ଶ୍ରମିକମାନଙ୍କର ଦୃଷ୍ଟାନ୍ତ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ତୁମର ଦ୍ରାକ୍ଷା କ୍ଷେତ୍ର ହେଇଥିବା ଆମର ପରିବାର ଆଉ ଯେଉଁଆଡ଼େ କର୍ମକ୍ଷେତ୍ର, ଯେଉଁଆଡ଼େ ଆମେ ଅଛୁ, ସେଇଠି 100% ମନ ପ୍ରାଣ ଆତ୍ମା ଦେଇକି ତୁମ ପାଇଁ କାମ କରିବା ପାଇଁ ନିଶ୍ଚୟ ତୁମେ ଆମ୍ଭମାନଙ୍କୁ ଉପଯୁକ୍ତ ଭାବେ ଆମର ମଜୁରୀ ତୁମେ ଦେବ, ଏହା ମୋର ବିଶ୍ୱାସ ଅଛି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।